ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ କୋଣାର୍କ। ଆଉ କୋଣାର୍କରେ ଆଜି ହେଲା ଦୁର୍ଗା ମାଙ୍କର ଭସାଣି। ତ ଚାଲନ୍ତୁ, ଆଜି ଭସାଣି ଦେଖିବା କେମିତି କ'ଣ ସବୁ ଆରେଞ୍ଜ ହେଇଛି ଆଉ ଭସାଣି ପାଇଁ। ଆଉ ଡିଜେ ପୁରା ବ୍ୟାନ୍ ହେଇଛି, ଆପଣମାନେ ଜାଣିଥିବେ। ତ ଡିଜେ ନାହିଁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନିମାପଡ଼ା ଦୁର୍ଗା ମଣ୍ଡପ। ତ ଚାଲନ୍ତୁ ଯିବା ଭିତରକୁ, ବୁଲିବା ଆଉ ଦୁର୍ଗା ମା କେମିତି କ'ଣ କେତେ ବଡ଼ ବସିଛନ୍ତି ଦେଖିବା, ଆଉ ତା ଭିତରେ ଷ୍ଟଲ୍ କ'ଣ ସବୁ ଅଛି, ଆଉ ବୁଲାବୁଲି କରି ଘରକୁ ଯିବା। ତ ଦେଖିପାରୁଥିବେ କେତେ ଲୋକ ଭିଡ଼ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ବୁଲାବୁଲି କରିକି ଯିବା ଆଉ।
ଆରେ, ଏଇଟା ପୁରା ଫେଷ୍ଟିଭାଲ ଭଳିଆ ନା?
ପୁରା ଗୁପଚୁପ ଦୋକାନ ଲାଇନ୍ ହେଇ ପଡିଛି ପୁରା।
ହଁ, ତ ବର୍ତ୍ତମାନ ବୁଦ୍ଧି ଆଉ କାହ୍ନା ଆଗରେ ଯାଉଛନ୍ତି। ଆଉ ଚାଲ ଯିବା, ଆଗକୁ ଯିବା ଆଉ ଦୁର୍ଗା ମାଆକୁ ଟିକେ ଦର୍ଶନ କରିକି ତାପରେ ଆସିବା। ଆଉ କେତେ ଲୋକ ଦେଖିପାରୁଥିବେ, କେତେ ଭିଡ଼। ହଁ, ଆମ କୋଣାର୍କ ଆଠରୁ ଅଧିକା ଲୋକ ସେଠି, ପୁରା ଜାମ୍।
ଆଜି ନାହିଁ ଦଶହରା।
ଭିତରେ ଅଛି।
ଉଦ୍ଧତପଣ ଦେବତା ହାତରୁ ପାଇଛି ବର, ଦେବତାଙ୍କୁ ପୁଣି ଦେଖାଏ ଟାଣ। ଦୂତର ନିଧନ ଖବର ଶୁଣି ରାଗରେ ଜଳାଇ ଅସୁରମଣି। ମନ୍ତ୍ରୀ ଅନ୍ଧକ ମହିଷର ମୁଖ୍ୟ, ନିଆଁ ଦେହି ଘିଅ ପକାଏ ପୁଣି। ଅନ୍ଧକ ଦାନବ ରାଜା। ମହିଷା ପାଖରୁ ଆଦେଶ ପାଇ ଅସୁର ବାହିନୀ ସାଥିରେ ନେଇ ସ୍ୱର୍ଗ ଯାତ୍ରା କଲେ ଶୁମ୍ଭ ନିଶୁମ୍ଭ, କିଳିକିଳା ନାଦେ ମହି କମ୍ପଇ। ଇନ୍ଦ୍ରଙ୍କ ଭୁବନେ ପ୍ରବେଶ ହେଲେ, ଅସୁର ବାହିନୀ ଡାକ ଛାଡ଼ିଲେ। କୋଉଠି ଲୁଚିଛୁ ଆରେ ମୂଢ଼ ଇନ୍ଦ୍ର, ପଦାକୁ ବାହାରି ଯୋଉଠି ଥିଲେ। ଶୁଣି ଦୈତ୍ୟଙ୍କ କଟୁ କଥା ବାଣ ବାହାରି ଆସି।
ଆଉ କ'ଣ ତା ଉପରେ କି ଗୋଟେ ବଇଛି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ମେଢ଼ଟା ପୁରା ବଢ଼ିଆ ହେଇଛି। ପୁରା ଉପରେ ବସିଛନ୍ତି ଦୁର୍ଗା।
ଉଞ୍ଚା କହିଲି।
ପୁରା ହାଇଟ୍ରେ ବସିଛନ୍ତି।
ଉପରୁ ଦେଇ ଆଣିଲୁ।